ବାଲେଶ୍ୱର ଜିଲ୍ଲାରେ ବଢ଼ିବାରେ ଲାଗିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ବିଶେଷ କରି ଭୋଗରାଇ, ବାଲିଆପାଳ ଏବଂ ଜଳେଶ୍ୱର ବ୍ଲକରେ ଡେଙ୍ଗୁ କାୟା ବିସ୍ତାର କରିଚାଲିଛି। ଫକୀରମୋହନ ସରକାରୀ ମେଡିକାଲ କଲେଜର ଡେଙ୍ଗୁ ୱାର୍ଡରେ ରୋଗୀଙ୍କ ସଂଖ୍ୟା 20ରେ ପହଞ୍ଚିଛି। ମାତ୍ର 3 ଦିନ ପୂର୍ବରୁ 4 ଜଣ ରୋଗୀ ଡେଙ୍ଗୁରେ ଚିକିତ୍ସିତ ହେଉଥିବା ବେଳେ ହଠାତ୍ ଏହା 20କୁ ବୃଦ୍ଧି ପାଇଛି। ତେବେ ଏତେ ସଂଖ୍ୟାରେ ଡେଙ୍ଗୁ ରୋଗୀ ବାଲେଶ୍ୱର ମେଡିକାଲ କଲେଜରେ ଆଡମିସନ ହେବା ପରେ ଏହା ଚିନ୍ତାର ବିଷୟ ପାଲଟିଛି। ତେବେ ଡେଙ୍ଗୁ ୱାର୍ଡରେ ଚିକିତ୍ସାଧୀନ ଥିବା 20 ଜଣ ରୋଗୀଙ୍କ ମଧ୍ୟରୁ 12 ଜଣ ଭୋଗରାଇ ଓ ବାଲିଆପାଳ ବ୍ଲକରୁ ବୋଲି ଜଣାପଡ଼ିଛି। ତେବେ ଏହି ଦୁଇଟି ବ୍ଲକରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା କାହିଁକି ବୃଦ୍ଧି ପାଉଛି, ସେ ନେଇ ପ୍ରଶ୍ନ ଉଠିଛି।
ତେଣୁ ମୋତେ ଆଜି ଡେଙ୍ଗୁ ଜ୍ୱର ହେଇଥିଲା। ଆଜକୁ ହେଲା 8 ଦିନ। ଆସି ଆମେ ଜଳେଶ୍ୱର ହସ୍ପିଟାଲ, ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି ଥିଲି ମୁଁ। ଆଜି ମୋର ଦେହ ସୁସ୍ଥ ହେଲା। କାଲି ଡାକ୍ତର ମୋତେ ଡିସଚାର୍ଜ ଦେବେ। ଏ ଯେଉଁ ଡେଙ୍ଗୁ ହେଲା, ଆମ ଘର ପାଖରେ ଗୋଟେ ଡ୍ରେନ୍ ଅଛି। ଆଜକୁ ଦୀର୍ଘ ଦିନ ଧରି କେହି ଦିନ ସଫା ହୁଏ ନାହିଁ, ଯାହାଫଳରେ କି ସେଠି ପଚା ଜଳ, ଦୁନିଆ ସବୁ ମାଛି, ମଶା, ପୋକ ବହୁତ ରକମ ସବୁ ରହୁଛି। ପାଖ ଦେଇକି ଯାଇ ବି ହେବନି, ଏତେ ଦୁର୍ଗନ୍ଧ। ତାକୁ ଥରେ ବି ସେମାନେ କେହି ସଫା କରନ୍ତିନି। ନା ସରପଞ୍ଚ ନା ସଦସ୍ୟ, କାହାରି ନଜର ପଡ଼ୁନି। ତେଣୁ ସେ ଆଗରେ ଗୋଟେ ସ୍କୁଲ ଅଛି। ତେଣୁ ବହୁତ ଆମେ କଷ୍ଟ ସେଠି ଅଛେ। ଜୀବନଯାପନ ବହୁତ କଷ୍ଟ, ବହୁତ କଷ୍ଟରେ ଅଛେ ଆମେ। ଆମ ଘର ଯେଉଁ ଫ୍ୟାମିଲି, ଛୁଆ ପୁଆ ପାଇଁ ବହୁତ ବିପଦ। ଦେହ ହାତ ଯନ୍ତ୍ରଣା, ବହୁତ ଜୋର ଯନ୍ତ୍ରଣା, ମୁଣ୍ଡି ଖାଞ୍ଚି ନେଉଥିଲା, ମୁଣ୍ଡ ବୁଲେଇଲା, ହଁ, ଏଇଭଳିଆ ବହୁତ କଷ୍ଟ। କଷ୍ଟ ହେଲା ପରେ ଆସି ଏଠି ଟେଷ୍ଟ କଲେ, ଫାଷ୍ଟ ମ୍ୟାଲେରିଆ। ଡକ୍ଟର ମନା କଲେ ମ୍ୟାଲେରିଆ ନାହିଁ, ଡେଙ୍ଗୁକୁ ଟେଷ୍ଟ କଲେ। ଯେତେବେଳେ ଡେଙ୍ଗୁ ଟେଷ୍ଟ କଲେ, କହିଲେ ନା ଡେଙ୍ଗୁ ହେଇଛି, ୱାର୍ଡ଼ର ଭର୍ତ୍ତି ହେଇଯାଉ। ତାପରେ କନଫର୍ମ ହେଲେ ଯେ ଡେଙ୍ଗୁ।
ଡେଙ୍ଗୁ ରୋଗୀଙ୍କ ପାଇଁ ସରକାରୀ ମେଡିକାଲ କଲେଜରେ ସ୍ୱତନ୍ତ୍ର ୱାର୍ଡର ବ୍ୟବସ୍ଥା କରାଯିବା ସହିତ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଉଛି।
ଡେଙ୍ଗୁ ମାନେ ଗାଁର ଆମର ନାଳ ନର୍ଦ୍ଦମା ସଫା ନ ହେବାରୁ, ଆମର ଟାୟାର ଆଉ ଭଙ୍ଗା ମଠିଆ ଏଇଟା ସବୁ ପଡ଼ିଥିବାରୁ, ପାଣି ଜମିବାରୁ, ତା ଦେହରୁ ବର୍ଷା ଦିନିଆ ପାଣି ଜମିକି ମଶା ଜନ୍ମ ହେଲେ, ତା ଦ୍ୱାରା ଡେଙ୍ଗୁ ରୋଗ ଇଏ ହେଲା। ଆଉ କୂଅ ପଡ଼ିଛନ୍ତି ସେ ତ ବାହାରେ ସେଠି ଥିଲେ, ଟିକେ କଚଡ଼ା ଜାଗା ନା, ପୁଅ ଯେଉଁଠି ଥିଲେ, ଆଉ ସେଠି ମଶା ଜନ୍ମ ହେଇକି ତାଙ୍କୁ ସବୁ କାମୁଡ଼ିଛନ୍ତି ନା, କାମୁଡ଼ିବା ଦ୍ୱାରା ଜଣକୁ କାମୁଡ଼ିକି ଆଉ ଅନ୍ୟ ଜଣଙ୍କ ଦେହରେ ବସିଗଲେ ଡେଙ୍ଗୁ ଜ୍ୱରଟା ହେଉଛି। ଜାଣିଲେ ସେ ଫୋନ୍ କଲେ, ତାଙ୍କ ସାଙ୍ଗ ଜଣେ ପୁଅର ଫୋନ୍ କଲେ ଯେ ତୁମ ଛୁଆକୁ ଜ୍ୱର ହେଇଛି ଆଉ ଗୋଡ଼ ହାତ ବିନ୍ଧୁଛି ଆଉ ବଥା କରୁଛି, ଛୁଆ ତଳେ ବସିଛି, ଉଠିକି ଯାଇପାରୁନି ଉପରକୁ। ସଙ୍ଗେ ସଙ୍ଗେ ତାଙ୍କ ମ୍ୟାନେଜର ନେଇଗଲେ, ଯାଇକି ଟେଷ୍ଟ କଲେ ହସ୍ପିଟାଲ। ସେଠିକା ଟେଷ୍ଟ ରିପୋର୍ଟରୁ ବାହାରିଲା ଯେ ଛୁଆକୁ ଡେଙ୍ଗୁ ହେଇଛି, ଏବେ ସୁସ୍ଥ ଅଛି। ଆର ପେଟ୍ରୋଲିୟମ ଭାଗଟା ବହୁତ କମ୍ ଥିଲା ଛୁଆର, 28,000 ହେଇଗଲା। 4ଟା ବ୍ଲଡ଼ ଲାଗିଲା ଛୁଆକୁ। ବ୍ଲଡ଼ ଦେଲା ପରେ ଏବେ ଛୁଆର ପେଟ୍ରୋଲିୟମ ଭାଗଟା 92,100 ଆସିଯାଇଛି କାଲିକା ରିପୋର୍ଟରୁ।
ଆକ୍ଚୁଆଲି ବର୍ଷା ଦିନେ ଡେଙ୍ଗୁ ବ୍ୟାପେ। ଆମର ଯେତିକି ଆଗରୁ ଥିଲେ, ବର୍ତ୍ତମାନ ଆମର ଆଜି ଅଛନ୍ତି 20 ଜଣ ହସ୍ପିଟାଲରେ ବେଡ଼୍ରେ ଆଡ଼ମିସନ୍ ହେଇଛନ୍ତି। ଆଉ ସେଇ ଯେଉଁ 20 ଜଣ ଯାକ, ତା ଦେହରୁ ବାଲିଆପାଳରୁ 4 ଜଣ ଆସିଛନ୍ତି। ଆଉ ପ୍ରାୟ ମାଇଗ୍ରେଟୋରୀ, ସେମାନେ ବାହାର ଷ୍ଟେଟ୍ରୁ ସବୁ ଆସିଛନ୍ତି। ଆଉ ଯେଉଁମାନେ ଅଛନ୍ତି ସମସ୍ତେ ପ୍ରାୟ ଭଲ ଅଛନ୍ତି, କାହାର କୌଣସି ଅସୁବିଧା ନାହିଁ। ସମସ୍ତଙ୍କର ବ୍ଲଡ଼ରେ ଯେଉଁ ପାରାମିଟର ଆମ ଡେଙ୍ଗୁ ପଜିଟିଭ୍ ବାହାରିଛି। ତା ଛଡ଼ା କିନ୍ତୁ ଅଲଗା ଯେଉଁ ପ୍ଲେଟଲେଟ୍ କାଉଣ୍ଟ ହେରିକା ସେଗୁଡ଼ା ସବୁ ଭଲ ଅଛି, ଟ୍ରିଟମେଣ୍ଟ ଚାଲିଛି।